9 ଡିସେମ୍ବର 2011 କୋଲକାତାର ଆମ୍ରି ହସ୍ପିଟାଲରେ ଅଗ୍ନିକାଣ୍ଡ। ପ୍ରାଣ ହରାଇଥିଲେ 95 ଜଣ। 17 ଅକ୍ଟୋବର 2016 ସମ୍ ହସ୍ପିଟାଲ ଟ୍ରାଜେଡି, ଅଗ୍ନିକାଣ୍ଡ ନେଲା 21 ଜୀବନ। ଦୁଇଟି ଘଟଣାରେ ରହିଛି ଅନେକ ସମାନତା, ହେଲେ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ସରକାର ତତ୍ପରତା ଦେଖାଉନାହାନ୍ତି କାହିଁକି? ଆସନ୍ତୁ ନଜର ପକାଇବା ଦୁଇଟି ଅଗ୍ନିକାଣ୍ଡ ପରର ଘଟଣାକ୍ରମ ଉପରେ। ଆମ୍ରିରେ ଅଗ୍ନିକାଣ୍ଡ ପରେ ଡିସେମ୍ବର 20ରେ ଗିରଫ କରାଗଲା ହସ୍ପିଟାଲର 6 ବୋର୍ଡ ମେମ୍ବରକୁ। ଏମାନଙ୍କ ମଧ୍ୟରେ ଥିଲେ ହସ୍ପିଟାଲର ନିର୍ଦ୍ଦେଶକ ତଥା ଜଣାଶୁଣା ଉଦ୍ୟୋଗପତି ଏସ୍ କେ ତୋଡ଼ି ଏବଂ ଆର୍ ଏସ୍ ଗୋଏଙ୍କା। ରଦ୍ଦ ହେଲା ହସ୍ପିଟାଲର ଲାଇସେନ୍ସ। ଅଗ୍ନିକାଣ୍ଡର 2 ମାସ ପୂର୍ବରୁ ଅଗ୍ନିଶମ ବିଭାଗ ହସ୍ପିଟାଲକୁ ସତର୍କ କରିଥିଲା, ହେଲେ ଏହାକୁ ମାନି ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଘଟଣାର 5 ବର୍ଷ ପରେ 2016 ଜୁଲାଇ 1ରେ 16 ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭାରତୀୟ ପିଙ୍ଗଳ କୋଡ୍ ସେକ୍ସନ 304 ଓ 308ରେ ରୁଜୁ ହୋଇଛି ମାମଲା। ନିର୍ଦ୍ଦେଶକ ଶ୍ରବଣ କୁମାର ତୋଡ଼ି, ରାଧେଶ୍ୟାମ ଗୋଏଙ୍କା, ରାଧେଶ୍ୟାମ ଅଗ୍ରୱାଲ, ରବି ତୋଡ଼ି, ମନୀଷ ଗୋଏଙ୍କା, ଆଦିତ୍ୟ ଅଗ୍ରୱାଲ, ପ୍ରୀତି ସୁରେଖା, ରାହୁଲ ତୋଡ଼ି, ମନୀଷ ଛେତ୍ରୀ, ପ୍ରଣବ ଦାସଗୁପ୍ତାଙ୍କ ନାଁରେ ମାମଲା ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 ଡିସେମ୍ବର 2013ରେ ଆଂଶିକ ଭାବେ ଆରମ୍ଭ ହୋଇଥିଲା ହସ୍ପିଟାଲ। 2014 ଜୁଲାଇ 5ରେ ପୁଣି ହସ୍ପିଟାଲ ପୂର୍ଣ୍ଣ ରୂପରେ କାମ କରିବା ଆରମ୍ଭ କରିଛି। ଏବେ ଆସନ୍ତୁ ନଜର ପକାଇବା ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଉପରେ। ଅକ୍ଟୋବର 17 ଅଗ୍ନିକାଣ୍ଡ ପରେ ହସ୍ପିଟାଲ ଅଧୀକ୍ଷକଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ଭାରତୀୟ ପିଙ୍ଗଳ କୋଡର ଧାରା 304, 308, 285 ଓ 34 ଅନୁଯାୟୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ରୁଜୁ କରାଯାଇଛି ମାମଲା। ଗିରଫ ହୋଇଛନ୍ତି ହସ୍ପିଟାଲର ଅଧୀକ୍ଷକ ପୁଷ୍ପରାଜ ସାମନ୍ତସିଂହାର, ହସ୍ପିଟାଲ ଇଲେକ୍ଟ୍ରିକ୍ ବିଭାଗର engineer Amulya Kumar Sahu, fire safety officer Santosh Das ଓ ଜୁନିୟର ଇଞ୍ଜିନିୟର ମଳୟ କୁମାର ସାହୁ। ଖଣ୍ଡଗିରି ଥାନାରେ ଉଭୟ ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ଏତଲା ଦେଇଛନ୍ତି। ତେବେ ହସ୍ପିଟାଲ ପରିଚାଳନା ବୋର୍ଡର କେହି ବା ମାଲିକ କେହି ଏଯାଏଁ ଗିରଫ ହୋଇନାହାନ୍ତି। ପ୍ରଶ୍ନ ଉଠିଛି, ଫାୟାର ସାର୍ଟିଫିକେଟ୍ ନଥିବା କଥା ଜାଣିବି କାହିଁକି ଏତେ ଦିନ ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ସମ୍ ହସ୍ପିଟାଲ ଘଟଣା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ସମାଜ ସମସ୍ତେ ଜଣାଇଛନ୍ତି ସମବେଦନା। କିନ୍ତୁ ଏହାପରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପୀଡ଼ିତଙ୍କୁ ନ୍ୟାୟ ମିଳିବ ତ? ଦୋଷୀଙ୍କୁ ଦଣ୍ଡ ମିଳିବ ତ? ନା ରାଜନୈତିକ ଚାପରେ ଖସିଯିବେ ଏମାନେ? ଆଇନର ଗଳି ବାଟର ଫାଇଦା ନେଇ କିଛି ତଳିଆ କର୍ମଚାରୀଙ୍କୁ ବଳି ଦେଇ ଆଇନର ପଞ୍ଜାରୁ ଦୂରକୁ ଚାଲିଯିବେ ପରିଚାଳନା ବୋର୍ଡର ବରିଷ୍ଠ ସଦସ୍ୟ ଓ ମାଲିକ? ଗଣମାଧ୍ୟମର ହୋ ହାଲ୍ଲା ବନ୍ଦ ହେବା ପରେ ଥଣ୍ଡା ପଡ଼ିଯିବ ମାମଲା? ବାସ୍, କ'ଣ ସେଇ ସମୟକୁ ଅପେକ୍ଷା? ଏମିତି ଅନେକ ପ୍ରଶ୍ନର ଉତ୍ତର ରାଜ୍ୟ ସରକାରଙ୍କ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରଖୁଛି।